ଆଜି ଲୋୟର ପିଏମଜିରେ ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। କ'ଣ ପାଇଁ ଏ ଆନ୍ଦୋଳନ, କ'ଣ ପାଇଁ ଏ ବିକ୍ଷୋଭ, ଆମେ ଆଲୋଚନା କରିବା। କିଛି କର୍ମୀ ଅଛନ୍ତି। ମ୍ୟାଡ଼ାମ, ଆପଣ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ?
ଆମେ ଆନ୍ଦୋଳନ କରୁଛୁ, ଆମେ ଚାହୁଁଛୁ ଆମର ଦରମା ବୃଦ୍ଧି ହଉ, ଆମର ଆଞ୍ଚଳିକ ମଞ୍ଚ ପ୍ରତି ମଞ୍ଚକୁ ଗୋଟେ ଗୋଟେ ଘର ଦିଆଯାଉ। ମା ମାନେ କୋଉଠି ପିଣ୍ଡା କାହା ଗଛ ମୂଳେ ବସିକି ମିଟିଂ କରୁଛନ୍ତି, ସେମାନେ ଆମର ଗୋଟେ ସ୍ଥାୟୀ ନିଯୁକ୍ତି ଆମର କରାଯାଉ। ଆମକୁ କାମ ଯେତେ ମାତ୍ରାରେ ଦିଆହେଉଛି ସେଇ ଅନୁସାରେ ଆମର ଇଏ ବଢ଼ୁନି, ଦରମା ବଢ଼ୁନି। ତେଣୁକରି ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି ସହିତ ଆମକୁ ପାରିଶ୍ରମିକ ମଧ୍ୟ ବୃଦ୍ଧି କରାଯାଉ।
ଆପଣ ଆଜି ବିକ୍ଷୋଭ କରୁଛନ୍ତି, ପୂର୍ବରୁ କରିଥିଲେ କି?
ଆଜ୍ଞା, ପୂର୍ବରୁ ଆମେ କରିଥିଲୁ, କିନ୍ତୁ ସେ ଯେତିକି ମାତ୍ରାରେ ଦରମା ଆମକୁ ବଢ଼ାଉଛନ୍ତି ସେତିକି ଆମ ପାଇଁ ନୁହଁ। ପ୍ରଥମତଃ ଆମର ହେଉଛି ସ୍ଥାୟୀ ଘର ନାହିଁ, ଆମର ଡାଇରେକ୍ଟ ଆମ ଆକାଉଣ୍ଟକୁ ପେମେଣ୍ଟ କରାଯାଉ ପଇସା। ଆମେ ମହାସଂଘ ମାଧ୍ୟମରୁ ଆଣୁଛୁ। କାହାର ଧର ଆଜି ଗୋଟେ ଦେହ ଖରାପ ହେଲା, ଆମକୁ ବି ସ୍କୁଟି ଲୋନ୍ ବି ଦେଇଛନ୍ତି, ଯାହାର ଆମେ ମାସକୁ ମାସ କିସ୍ତି ଠିକ୍ ଭାବରେ ଦେଇପାରୁନୁ। ଠିକ୍ ପାରିଶ୍ରମିକ ବହୁତ କମ୍, 3600 ଟଙ୍କା ମାତ୍ର ଦରମା ଦେଉଛନ୍ତି। 6100 ବଢ଼େଇଲେ ଯେ ତାହା ବି ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ କି ଆମେ ପାଇନାହୁଁ, ଏପର୍ଯ୍ୟନ୍ତ ପାଇନାହୁଁ ଆମେ ସେ ପଇସାଟା।
ଆପଣ କ'ଣ ଦାବି ରଖିବା ପାଇଁ ଚାହୁଁଛନ୍ତି?
ଆମେ ଦାବି ରଖିବାକୁ ଚାହୁଁ ଯେ ଆମର ପ୍ରତି ମାସ ମାସ ଠିକ୍ ସମୟରେ ଆମ ଆକାଉଣ୍ଟକୁ ଡାଇରେକ୍ଟ ପେମେଣ୍ଟ ଆସୁ, ଆଉ ଆମର ଯେଉଁ ଅନୁସାରେ କାମ ଦିଆଯାଉଛି ସେ ଅନୁସାରେ ଆମେ ଦରମା ପାଉନାହୁଁ। ଆମକୁ ଆମର ସଠିକ୍ ପ୍ରମାଣ ଆମକୁ ଦିଆଯାଉ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଯେଉଁ କହୁଥିଲେ ଦରମା ତାଙ୍କର ଡାଇରେକ୍ଟ ଆକାଉଣ୍ଟକୁ ଆସୁ। ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କୁ କଥା ହେବା। କ'ଣ କହିବେ, କ'ଣ ପାଇଁ ଆଜି ଏ ବିକ୍ଷୋଭ?
ଆମେ ଯେଉଁ ଦାବି ଗୁଡ଼ାକ ଆମର ମିଶିକି ଯେ MBK, ପ୍ରାଣୀମିତ୍ର, କୃଷିମିତ୍ର, CRP ମିଶିକି କରୁଥିଲେ, ସେମାନେ ଆମର ସମ୍ପୂର୍ଣ୍ଣ ଦାବିଟା ସମ୍ପୂର୍ଣ୍ଣ କାର୍ଯ୍ୟକର୍ତ୍ତାଟା ପହଞ୍ଚେଇ ପାରୁନଥିଲେ ଆମର ଉପର ଲୋକଙ୍କ ପାଖର। ସେଥିପାଇଁ ଆମେ ଆଜି ଏଇଟା ଜଣାଇବାକୁ ଚାହୁଁଛୁ ଯେ CRPCMର ଯେକୌଣସି କାମ, ଆମର କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ମନ୍ତ୍ରୀମାନଙ୍କ ଠାରେ, ଉପର ଲେବୁଲ ଲୋକଙ୍କ ଠାରେ ପହଞ୍ଚୁ, ସେ ପାଇଁ ଆମେ ପହଞ୍ଚାଇବା ପାଇଁ ଏ ଗଣଧାରଣା କରିଛୁ। ଆଉ ଆମେ ଚାହୁଁଛୁ ଆମର ଦରମା ଯେ ଦିଆହେଉଛି ପ୍ରେସିଡେଣ୍ଟ ସେକ୍ରେଟାରୀ ମାଧ୍ୟମରେ, GPL ମାଧ୍ୟମରେ, ସେମିତି ନ ଦିଆଯାଇ ଆମକୁ ଡାଇରେକ୍ଟ ଆକାଉଣ୍ଟ ପେମେଣ୍ଟ ହଉ। ଆଉ ଆମେ CLFର ଖାତାପତ୍ର ଯେ ଭିଆର୍ଏଫ୍ ପାଇଁ ସବୁ ଖାତାପତ୍ର କାମ କରୁଛୁ, ସେଥିପାଇଁ ଆମେ CRP ମାନେ ସେ ଖାତାପତ୍ର ରଖିବା ପାଇଁ କୌଣସି ଜାଗା ଆମକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆମେ ଏଠି ସେଠି ଗଛ ମୂଳରେ ବସି ଆମେ ମିଟିଂ କରୁଛୁ ଆଉ ପୁଣି ସେ ଖାତାପତ୍ରକୁ ରଖୁଛୁ। ତେଣୁ ସେ ଖାତାପତ୍ର ରଖିବା ପାଇଁ ତାର ମିଟିଂର ଆସ୍ଥାନ ପାଇଁ ଆମକୁ ଗୋଟେ CLF ଘର ଦିଆଯାଉ।
ଆଞ୍ଚଳିକ ମଞ୍ଚର ଗୃହ ନିର୍ମାଣ ପାଇଁ ଆମକୁ ସ୍ଥାୟୀ ଦିଆଯାଉ ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଦାବି ଆମକୁ ପୂରଣ କରାଯାଉ। ଆମେ ଯେଉଁ ଖରା, ବର୍ଷା, ଶୀତ, କାକରରେ କରୁଛୁ, ଆମ ପାଇଁ କିଛି ନ୍ୟାଯ୍ୟ ଦାବି, ଆମର ଦାବି ପୂରଣ କରାଯାଉ। ଆମ ଦରମାକୁ ବୃଦ୍ଧି କରାଯାଉ। ଆମର ଆଞ୍ଚଳିକ ମଞ୍ଚ ଗୃହ ପାଇଁ ଆମକୁ ଗୃହ ପ୍ରଦାନ କରାଯାଉ। ଆଉ ଆମ ପାରିଶ୍ରମିକ ପାଇଁ ଆମକୁ ଦରମା କିଛି ବୃଦ୍ଧି କରାଯାଉ। ଏଇ ଆମର ହେଉଛି ସ୍ଥାୟୀ ନିଯୁକ୍ତି ପାଇଁ ଆମକୁ ଦରମା GPL ଆମକୁ ମିଳୁଛି, ଆମକୁ ସିଧାସଳଖ ଆକାଉଣ୍ଟକୁ ମିଳାଯାଉ, ସିଧାସଳଖ ଆମ ଆକାଉଣ୍ଟକୁ ଦରମା ବୃଦ୍ଧି କରାଯାଉ। ଏଇ ଆମର ହେଉଛି ଶେଷ କଥା।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଜଣେ ମା କହୁଥିଲେ ତାଙ୍କର ବିଭିନ୍ନ ପ୍ରକାର ଦାବି। ଆଉ ଜଣେ ମହିଳା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ଆଜି ଏଇ ଗଣଧାରଣା ବିକ୍ଷୋଭ?
ତ ଆମର ଯେତେବେଳେ SHG ତିଆରି ହେଲା, ସବୁ ଗରିବ ମହିଳାମାନଙ୍କୁ ହିଁ ନେଇକରି ଆମର SHG ତିଆରି ହେଇଥିଲା। ତ ସେଇମାନଙ୍କ ଭିତରୁ ଆମକୁ CRP ବି ବଛାଗଲା। ତ ଆମକୁ ସେଥିରେ ବି ସ୍କୁଟି ଯୋଜନାରେ ସାମିଲ କରାଗଲା। ତ ବ୍ୟାଙ୍କ ଲୋନ୍ରେ ବି ଆମେ ସାମିଲ ଅଛୁ। ତ ଆମକୁ ମିଳିନି, 6 ମାସ ହେଲା ଆମକୁ ଟଙ୍କା ମିଳିନି, ଦରମା ମିଳିନି। ତ ଆମେ ଏଇ ଲୋନ୍ ସବୁ ସୁଝିବୁ କେମିତି? ତାପରେ ଆଞ୍ଚଳିକ ମଞ୍ଚ ମିଟିଂ କଲାବେଳେ ଆମେ ଗଛ ମୂଳରେ ଏଠି ସେଠି ବସିକି ମିଟିଂ କରୁଛୁ। ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ବି ଆମକୁ ଶୁଣିକି ସହିବାକୁ ପଡ଼ୁଛି। ତ ଆମର ଦାବି ଯେ ଆମକୁ ଗୋଟେ ଆଞ୍ଚଳିକ ମଞ୍ଚ ଘର ଦିଆଯାଉ, ଆମକୁ ଆକାଉଣ୍ଟ ପେ କରାଯାଉ।
ପୂର୍ବରୁ ସରକାର 20 ବର୍ଷ ଧରିକି ଥିଲେ, ଆପଣ ଏ ବାବଦରେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ତ ହେଇଥିଲା ନିଶ୍ଚିନ୍ତ, ଆକାଉଣ୍ଟ ପେ ଆମକୁ କରାଯାଉ। କିନ୍ତୁ ସରକାର ମୋତେ ଲାଗୁନି ଆମ କଥା କିଛି ଶୁଣିଥିଲେ କ'ଣ। କିନ୍ତୁ ନୂଆ ସରକାର ଆସିଛନ୍ତି, ଆମେ ତାଙ୍କୁ ହିଁ ଅନୁରୋଧ କରୁଛୁ ଯେ ଆମେ ସମସ୍ତେ CRPଙ୍କ ତରଫରୁ ଅନୁରୋଧ ତାଙ୍କୁ ହିଁ, ତ ଆମକୁ ଆମ ଦାବି ଗୁଡ଼ିକ ପୂରଣ କରନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିଲେ, ଯେଉଁ ସଂଘ ପକ୍ଷରୁ ଦାବି କରାଯାଇଛି ଯେ ସରକାରଙ୍କୁ ସେମାନେ ଦାବି କରୁଛନ୍ତି ଯେ ତାଙ୍କର ଆକାଉଣ୍ଟକୁ ସିଧା ପଇସା ଆସୁ, ଟଙ୍କା ଆସୁ ଏବଂ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କର ସୁରକ୍ଷା ବୀମା ମଧ୍ୟ ବ୍ୟବସ୍ଥା କରାଯାଉ। ଏଭଳି ବିଭିନ୍ନ 10 ଦଫା ଦାବି ନେଇକି ସେମାନେ ଆଜି ଗଣବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଯ୍ୟୋଧନଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।